ସୋ ହ୍ୟାଲୋ ଷ୍ଟୁଡେଣ୍ଟ, ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଏକ ନ୍ୟୁ ଭିଡ଼ିଓରେ। So students, +3 fourth semester history honours core 9 unit 1ର କିଛି ଇମ୍ପୋର୍ଟାଣ୍ଟ ସିଲେକ୍ସନ୍ 3 ମାର୍କିଆ କୋଶ୍ଚିନ୍ଟି ନେଇକି। ପ୍ରଥମ କୋଶ୍ଚିନ୍ଟା ହେଉଛି, What was the source of income during Sher Shah? ଶେରଶାହଙ୍କ ସମୟରେ ଅର୍ଥ ବ୍ୟବସ୍ଥା ଉତ୍ସ କ'ଣ ଥିଲା? ସୋ ଉତ୍ତରଟା ହେବ, ଆର୍ଥିକ ସ୍ୱଚ୍ଛଳତା ଓ ଅଭିବୃଦ୍ଧି ପାଇଁ ଶେରଶାହ ଆର୍ଥିକ ଉତ୍ସବର ବ୍ୟବସ୍ଥା କରିଥିଲେ। ଅର୍ଥ କେନ୍ଦ୍ରୀୟ ରାଜସ୍ୱ ଓ ସ୍ଥାନୀୟ ରାଜସ୍ୱରୁ ଆୟ କରାଯାଉଥିଲା। ଉତ୍ତରାଧିକାରୀ ବିହୀନ ସମ୍ପତ୍ତି ସରକାରଙ୍କ ତହବିଲରେ ମିଶୁଥିଲା। ଜିଜିଆ ବ୍ୟବସ୍ଥାର ବ୍ୟାପକ ଅର୍ଥ ଟିକସ ଆକାରରେ ଆୟ କରାଯାଉଥିଲା। ବାଣିଜ୍ୟ ଉପହାର, ଟଙ୍କାଶାଳା, ଲବଣ, ଶୁଳ୍କ ଓ ଜମିବାଡ଼ିକୁ ରାଜସ୍ୱ ଆଦାୟ କରାଯାଉଥିଲା। ଜମିଜମା, ଭୂ ରାଜସ୍ୱ ଥିଲା ପ୍ରମୁଖ ଆର୍ଥିକ ଉତ୍ସ। 2 ନମ୍ବର କୋଶ୍ଚିନ୍ଟା ହେଉଛି, Explain the circulation of currency by Sher Shah. ଶେରଶାହଙ୍କ ମୁଦ୍ରା ପ୍ରଚଳନ ସମ୍ବନ୍ଧରେ ଲେଖ। ଶେରଶାହଙ୍କ ସିଂହାସନ ଆରୋହଣ ସମୟରେ ମୁଦ୍ରା ପ୍ରଚଳନ ବ୍ୟବସ୍ଥା ନୈରାଶ୍ୟଜନକ ଥିଲା। ବିଭିନ୍ନ ଧାତୁରୁ ତିଆରି ହୋଇଥିବା ମୁଦ୍ରା ମଧ୍ୟରେ ଆନୁପାତିକ ତାଳମେଳ ରହୁନଥିଲା। ବିଭିନ୍ନ ମୁଦ୍ରା ପ୍ରଚଳନ ହେଉଥିଲା। ଏଭଳି ସ୍ଥିତିରେ ଶେରଶାହ ତାଙ୍କର ନୂତନ ମୁଦ୍ରା ଧମ ପ୍ରଚଳନ କରିଥିଲେ। ଏହା ସହ ସେ ପୁରୁଣା ଓ ମିଶ୍ରିତ ଧାତୁ ମୁଦ୍ରାକୁ ଅଚଳ କରିଦେଲେ। ମୁଦ୍ରାରେ ଦେବନାଗରୀ ଭାଷା, ନାମ ଓ ମୂଲ୍ୟ ଲେଖାଗଲା। ସ୍ୱର୍ଣ୍ଣ ମୁଦ୍ରା ମଧ୍ୟ ପ୍ରଚଳନ କରାଗଲା। ଧମ ଏବଂ ଟଙ୍କା ମଧ୍ୟରେ ଆନୁପାତିକ ମୂଲ୍ୟ 64ରୁ 1 ଭାଗରେ ସ୍ଥିର କରାଗଲା। ସୋ ଷ୍ଟୁଡେଣ୍ଟସ୍, ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିଦିଅ ଏବଂ ଆଗକୁ ଏମିତି ଭିଡ଼ିଓ ଦେଖିବା ପାଇଁ ଆମ ଏହି ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ନିଅ।